ଏତେ ଭିଡ଼ ଭିତରେ ବି ମାଆଙ୍କ ଦର୍ଶନ ଭଲ ଭାବରେ, ଅତି ସୁନ୍ଦର ଭାବରେ ହେଇଗଲା। ପତିଦେବ ମିଳୁନାହାନ୍ତି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା ନାହିଁ? ସୁସ୍ଥରେ ଅଛନ୍ତି ନା ନାହିଁ? ହଁ ମ, ସୁସ୍ଥରେ ନିହାତି ଥିବେ, ଭଲରେ ନିହାତି ଥିବେ। ମା ଶାରଳା ମାଆଙ୍କ ପାଖରେ ବା ମୁଁ ସବୁବେଳେ ପ୍ରାର୍ଥନା କରୁଛି, ମାଲୋ, ସାରା ଓଡ଼ିଶାବାସୀଙ୍କର ମଙ୍ଗଳ କରିବୁ, ସାରା ବିଶ୍ୱର ମଙ୍ଗଳ କରିବୁ, ସାରା ଓଡ଼ିଶାବାସୀଙ୍କ ଘଣ୍ଟ ଗୋଡ଼େଇକି ରଖିବୁ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବି ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ଆଉ ପବିତ୍ର ଦୁର୍ଗାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯେହେତୁ ଓଷା ହେଇଛି, କେଉଁମାନେ ଓଷା କରିଛନ୍ତି କମେଣ୍ଟରେ ତ ନିହାତି ଜଣାଇଦେବେ। ଆଉ ମୁଁ ତ ଓଷା କରିଛି, ଆପଣମାନେ ଦେଖିକି ଜାଣିପାରୁଥିବେ, କିନ୍ତୁ ନୂଆ ଶାଢ଼ୀ ପିନ୍ଧିନି, ସଜେଇ ହେଇନି। ତ ଚାଲନ୍ତୁ ସଜବାଜ ହେବା ଆଉ ମନ୍ଦିର ବି ଯିବା ପତିଦେବଙ୍କର ମୋର। ଆଉ କ'ଣ ସବୁ ଭିଡ଼ିଓ ରହୁଛି, ଆପଣ ନିହାତି ମୂଳରୁ ଶେଷ ଯାଏଁ କଣ୍ଟିନ୍ୟୁ କରିବେ, ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ଚାଲନ୍ତୁ ରେଡ଼ି ହେବା, ମନ୍ଦିର ଯିବା। ମନ୍ଦିର। ଯଦି ଧକଉଛି ଧକଉଛି। ହଁ, ଗାଡ଼ି ଚାଲୁଛି ତ ଚାଲୁଛି, ଭିଡ଼ ଅଛି। ଜବର ଭିଡ଼। ଆଜି ମୁଁ ଡେରିରେ ଆସିছে କି? ହଁ, ସେପଟେ କୋଉ ଗୋଟେ ବାଟ? ଏଇପଟେ ଗାଡ଼ିଟା ଆମର କୋଉଠି ରହିବ? ସକାଳୁ ପଳେଇ ଆସିଥାନ୍ତେ ଏତେ। ତା ଦେହରେ ପୁଣି ଗାଡ଼ି ସାଉଣ୍ଡ। ସବୁଥରିକ ସେପଟେ ନିଅ, ଯଦି ସେପଟେ ନେଇ ଦେଇଥାନ୍ତେ ଏତେ କଥା। ଏତେ ପୁରା ଲାଇନ୍ ଲାଗିଛି, ପୁରା ଭିଡ଼ ଜବର ଆଉ।
କାହିଁ ଭିଡ଼ କଣ? ମୁଁ ଏକା ଆଇଲେ ଫାଙ୍କା, ସ୍ତ୍ରୀ ଲୋକ ନେଇକି ଆଇଲେ ଭିଡ଼।
ସେ ହଉ, ଭିଡ଼ ହଉ, ଫାଙ୍କାରେ ଠାକୁର ଦର୍ଶନ ହେଇକି ଆସିବ। ସମସ୍ତେ ଯାଉଛନ୍ତି, ତମେ ରାଗିଲେ କ'ଣ ହବ?
ଗାଡ଼ିଟା ଦେଇ ମୋତେ ଟେନସନ୍ ଲାଗୁଛି, ଚାଲିଲା ଚାଲୁନି, ମୋ ମୁଣ୍ଡ ଗରମ ହେଇଯାଉଛି।
ଏତେ ଭିଡ଼ ଦେଖନ୍ତୁ। ଭିଡ଼ ହଉ କି ଯାଉ, ଠାକୁରଙ୍କୁ ତ ଦର୍ଶନ କରିବାର ଅଛି ଆମର।
ଭିତରୁ ବି ଏଇଟା ସବୁ।
ରହୁନା ଟିକେ। ଆଗକୁ। ହଁ, ଆସୁନା।
ସର୍ବପାପ ହରେ ଦୁର୍ଗାୟ ନମଃ। ଦୁର୍ଗାୟ ନମଃ। ଧର୍ମକେ ପରିକଳ୍ପତେ ମୟା ଓಂ ଜଳାୟ ନମଃ। ଓಂ ମଧୁକେ।
ପ୍ରତ୍ୟକ୍ଷ ଠାକୁର ମା ପୂର୍ଣ୍ଣଙ୍ଗରେ ଠାକୁର ହୁଅନ୍ତି। ମାନେ ଏଇଟା ମାନେ ଅଲରେଡ଼ି ମା ଅଲରେଡ଼ି ପୂଜା ପାଆନ୍ତି ଏଠି। କେତେ ଭିଡ଼ ଦେଖନ୍ତୁ, ଅଲରେଡ଼ି ସେ ସ୍ଥାପିତ ଆଗରୁ। ଥରେ ଆସନ୍ତୁ, ମାଆଙ୍କୁ ଦର୍ଶନ କରିକି ବି ଯାଆନ୍ତୁ, ବହୁତ ଶାନ୍ତି ମିଳିବ ଆପଣଙ୍କୁ। ମାଆଙ୍କ ପାଖରେ କେତେ ଭିଡ଼, ମୋର ପୁରା ଝମଝାଳ ବାହାରି ଯାଇଛି। ଆଉ ଏତେ ଭିଡ଼ ଭିତରେ ବି ମାଆଙ୍କ ଦର୍ଶନ ଭଲ ଭାବରେ, ଅତି ସୁନ୍ଦର ଭାବରେ ହେଇଗଲା। ପତିଦେବ ମିଳୁନାହାନ୍ତି, କୁଆଡ଼େ ପଳେଇଛନ୍ତି ଯେ ମୁଁ ତାଙ୍କୁ ପାଉନି। ଏଇ ଭିଡ଼ରେ ମୁଁ କେଉଁଠି ତାଙ୍କୁ ପାଇବି କହିଲେ? ହଜି ଯାଇଛନ୍ତି ସେ, ପୁରା ହଜି ଯାଇଛନ୍ତି, କୋଉଠୁ ପାଇବି ଲୋ? ହଉ, ମୁଁ ଏଇଠି ଠିଆ ହେଇଛି, ପତିଦେବ ଯେତେବେଳେ ଆସୁଛନ୍ତି ଆସନ୍ତୁ, କାହିଁକିନା ମୁଁ ଯଦି ଏ ଭିଡ଼ରେ ଯିବି ନା ହଜି ହିଁ ଯିବି। ଆପଣମାନେ ଥରେ ଦେଖନ୍ତୁ କେତେ ଭିଡ଼। ଭିଡ଼ ହଉ କି ଯାହା ହଉ, ମାଆଙ୍କ ଦର୍ଶନ ବଢ଼ିଆ ଭାବରେ ହେଇଗଲା। ଚାଲନ୍ତୁ ଏଥରିକ ଘରକୁ ଯିବା। ପତିଦେବ ଆସିଲେ ତ ଯିବା ନା, ଆଉ କେମିତି ଯିବା?
ତୁ ଖାଇବୁନି? ତୁ ଆଇଛୁ
ମୁଁ ଦହିବରାଟା ଖାଇବି।
ଖାଲି ଗୋଟେ ଦହିବରା ଖାଇବୁ।
ଖଟା ଲାଗୁଛି? ହୁଁ। ଖାଉନ ଟିକେ ଦହିବରା। ମୁଣ୍ଡିଆ ମାରିଲୁ ହେ, ମୁଣ୍ଡିଆ ମାରିଛି।
ଆସିଲି କାଟି କାଟି।
କୋଉଟା ଖୋଲିବୁ? ଇଏ କିଏ?
ଆଉ
ଦେଖେ ଦେଖେ, ପିଲାଟା ଭାରି ଦୁଷ୍ଟ ହେଲାଣି, ଦେଖିଲୁ
ତାଠାରୁ କଲର କମ।
ପୁରା ଦୀପୁ ଭାଇ ପରା। ଭାଉଜ, ମନ ଦୁଃଖ କରୁଛ? କଲର କଣ ହେଇଛି ବୋଲି?
ନାଇଁ, ସେ
ଅଟୋମେଟିକ ହେଇଯିବ, ଅଟୋମେଟିକ ହେଇଯିବ।
ଟିକେ ଗୋରା, ଏଇଟା ଟିକେ କଲର କାମ ଆଉ।
ଇଏ ତମ ଭଳିଆ ଭଳିଆ, ଇଏ ଦୀପୁ ଭାଇ ଭଳିଆ। ଦୀପୁ ଭାଇ।
ଯେତିକ ନିକୁଟା କାମ ସବୁ ସିଏ ଛୁଆଟା।
ଏ ଦୀପୁ ଭାଇ। ଚାଲୁ କଟକ ଯିବା କାଲି। ଭାଉଜ, ଚାଲୁନ କଟକ ଯିବ।
ଭୁବନେଶ୍ୱର ଯିବାକୁ କହିଲି ଯେ ଚାଲ ଯିବା।
ଆରେ ମୋର କଣ ଅଛି, ଝିଅ ମନା କରୁଛି।
ଭୁବନେଶ୍ୱର ଯୋଉ ହେଇଛି ମେଢ
ଭୁବନେଶ୍ୱରରେ ସବୁଠାରୁ ବଢିଆ ହେଇଛି। କଟକ ଠାରୁ ଭୁବନେଶ୍ୱର।
ନୟାପଲ୍ଲୀ ନା ଗୋଟେ କଣ କୋଉଠି ଗୋଟେ
ବମ୍ବିଖାଲ, ରସୁଲଗଡ଼।
ଯୋଉ ପାହାଡ ଉପରକୁ ହେଇଛି ପୁରା ଠାକୁର, ପାହାଚ ହେଇଛି ପୁରା ଯୋଉ ନୟାପଲ୍ଲୀ ନା ଗୋଟେ ପାହାଡ ଉପରେ।
ଓ, ସେଇ ସକାଶେ ତମ ମା ଯାଇଛନ୍ତି ନା?
ମୋ ବୋଉ ସବୁ ବର୍ଷ ଯାଏ।
ଚାଲୁନ।
ମତେ କହୁଥିଲା ଭାଇକା ଆସ, ରହିଯାଉଛି।
କହୁଛି ଚାଲ ଯିବା, ସକାଳୁ ଗଲେ ଭାରି ସନ୍ଧ୍ୟା ସୁଦ୍ଧା ଫେରିବା। କଣ ଖାଲି ଠାକୁର ଦେଖିକି ଆସିବା।
ହେଲୋ ମାଉସୀ, କଟକ ଚାଲ, ଏ ଯୋଉ ଭୁବନେଶ୍ୱର ଚାଲ, ପୁଷ୍ପାକୁ ଯିବ।
ଗାଡ଼ି କରିକି ନହେଲେ ଚାଲୁନ ଯିବା, ଫେରିବା ସନ୍ଧ୍ୟା ବେଳକୁ।
ଗାଡ଼ି କରିକି ଚାଲ, ଚାଲନୁ।
ଦିଦି ଆସିଲେ କାଟିବୁ।
ଗୋଟେ ପିଲା ଦଶହରା ଦେଖୁନୁ କେମିତିଆ ଚିରା କୋତରି ଶାଢ଼ୀ ପିନ୍ଧିଛି, କୋତରି।
ମା ଦେଲାନି ଦଶହରା।
ମା ବା କହିଲା ତୁ କଟକ ଗଲେ ଦବ। ମୋ ମା କହିଛି ଯିଏ କଟକ ଆସିବ ତାକୁ ଦଶହରା ଖର୍ଚ୍ଚ ଦବ। ଯା ମୋ ନୂଆ ଲୁଗା ପିନ୍ଧି। ଇଏ ହଉଛି, ଇଏ କିଏ? ବଡି ବିଲ୍ଡର ଦୀପୁ ଭାଇ, ଏ ଦୀପୁ ଭାଇ, ଦୀପୁ ଭାଇ, ଚାଲୁ କଟକ ଯିବା କାଲି। ଚାଲୁ। କଣ ପାଇଁ?
ଦୋକାନ ବନ୍ଦ କରିବି।
ହଁ, ବନ୍ଦ କରିହବନି, ଚାଲେ।
ଭିଡୁଅ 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 ର ଭାଇ ଭଉଣୀ କକାଣୀ ଭାରତବାସୀ ବଡ଼ସାସୀ କେମିତି ଅନେଇଛି ଦେଖିଲୁ। ମନ୍ଦିରରେ ଦେଖା ହେଇଗଲେ ଭାଇ ଭାଉଜ ହଠାତ୍ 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 ପୂର୍ଣ୍ଣଙ୍ଗ। ଏ ନଙ୍ଗଳା ପଟ, ଇଏ ତ ବଡି ବିଲ୍ଡର ମୂଳରୁ। ଭାଇ ତ ଦେଖା ହେଲା, ଏଠି ଭାଉଜ ରାଣୀ ବଇଛନ୍ତି। ଆମେ ମନ୍ଦିରରୁ ବାହାରୁଛୁ, ଭାଉଜର ଭାଇର ପଶୁଛନ୍ତି। ଆମେ ଯୋଉ ଗଲାବେଳକୁ ଯୋଉ ଭିଡ଼ ଆଉ ଇଏ କିନ୍ତୁ ଗଲାବେଳକୁ ପୁରା ଫାଙ୍କା।
ଆମେ ଆଇଲା ଟିକେ ଫାଙ୍କା ହେଇଗଲାଣି, ଆଉ ଫାଙ୍କା ଟିକେ ହେଇଯିବ, ପୁରା ଫାଙ୍କା।
ଦେଖିକି ତ ଆଇଲ।
ମୁଁ ମନ୍ଦିରରୁ ବାହାରୁଛି, ସିଏ ଆଉଛନ୍ତି। ନେ କଣ୍ଢେଇ, ଏଇ ତୁ ବା ମନା କରୁଥିଲୁ ଖାଇବୁନୁ, ହେଇ ଖାଉଛୁ କେମିତି? ହେଇ ସେ କାନରେ ପୁରେଇଛୁ କଣ? ତୁ ଗୋଟେ ଖାଉନଥିଲୁ? ହେଁ, ତାତି ଯାଉଛି। କଣ ଆଣିଛୁ? ଏଇ ଏଇ ଲଲିପପ, ଲଲିପପ।
ଦେଖାଅ ନା, ସେ ରଖିଥାଅ, ସେ ଖାଇସାରି।
ଆଉ ନେଇକି ଆ। ଇଟିଲି ତରକାରୀ ମାଉସୀ ଘରେ ଖିଆ ହେଲା। ଇଟିଲି ତରକାରୀ, ଇଟିଲି ଆଳୁଦମ, ଇଟିଲି ଆଳୁଦମ, ଇଟିଲି। ଆଉ ପେଟରେ ଜାଗା ନାହିଁ। ଆଁ, ସେଇଟା କାଁ ଏଇଟା? ତୋ ବାପାର ଅଇଁଠା ଖା। ଭଲ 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 ଲାଗୁଛି, ଭଲ ଲାଗୁନି ତରକାରୀ? ଆଉ ଖାଇବିନି, ଗୋଟେ ମୋର ବିଶ୍ୱନାଥରେ ଖାଇଦେଇ ଯାଇଛୁ ବା, ନହେଲେ ମୁଁ ଖାଇନଥାନ୍ତି। ମୁଁ ଭୋକ ଭିତରେ ରହିପାରିବି?
ସାଡୁ ଅଛି ବିଶ୍ୱନାଥ।
ସିଆଡ଼ୁ ଆସି ବିଶ୍ୱନାଥ। ଏତେ ମିଠା କାହିଁ ଦଉଛୁ?
ଆଉ ଦିଏନି।
ନାଇଁ ନାଇଁ, ତମେ କଣ କିଛି ଖାଇଛ? ନାଇଁ ନାଇଁ, ଖାଇବନି କାହିଁକି?
ଏତିକି ପରେ ହେଇଯିବ।
ନାଇଁ, ହବନି।
ହଁ, ହବ। ଅସନା ଦେଖାଯାଉଛି, ପାଗେଳି କହିଲେ।
ତୁ ନୂଆ ଶାଢ଼ୀ କାହିଁକି? ନୂଆ